କିଏ ଆଇଛି? ଆରେ, କାଦୁଅ ହେଇଛି, ସବୁ ପିଲା କୋଉଠି ଆଇଛନ୍ତି? ଚାଲ, ଅଳ୍ପ ସମୟ ଖେଳିକି ଯିବୁ ହେଲା। ନା, ତୁ ବସ, ମୁଁ ପେଲୁଛି, ବସ। ଫ୍ରେଣ୍ଡସ୍, ନମସ୍କାର। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ମୋର ଏବେ ସବୁ କାମ ସରିଗଲାଣି। ଏବେ ଯାଉଛି ଝିଅକୁ ନେଇକି ଆସିବି ସ୍କୁଲରୁ। ଝିଅ ସ୍କୁଲ ଯାଇଛି। ଚାଲନ୍ତୁ ଯିବା, ଦେଖିବା ତାଙ୍କ ସ୍କୁଲ କେମିତି କ'ଣ, ଆଉ ନେଇକି ଆସିବି ଝିଅକୁ। ଆଇଲୁ, ଗୁଗୁକୁ ସ୍କୁଲରୁ ନେଇକି ଆସିଲି। କାଦୁଅ ହେଇଛି ଧନ, କାଦୁଅ ହେଇଛି। କିଏ ଆଇଛି? ଆରେ, କାଦୁଅ ହେଇଛି, ସବୁ ପିଲା କୋଉଠି ଆଇଛନ୍ତି? ଦେଖ ଦେଖ, କାଦୁଅ ହେଇଛି, ଦେଖ ଦେଖ, କାଦୁଅ ହେଇଛି। ଏପଟେ ଏପଟେ ଏପଟେ। ଏଠି ସବୁ ପିଲା ଖେଳୁଛନ୍ତି। ଦୌଡ଼ିକି ପଳେଇ ଆସିଲା। ଚାଲ, ଅଳ୍ପ ସମୟ ଖେଳିକି ଯିବୁ ହେଲା। ଟ୍ରକରେ ବସିବୁ? ଟ୍ରକରେ? ହଉ, ବସଉଛି। ଏ ଗୁଗୁ, ସିଧା ବସ, ସିଧା। ଆଉ ବୋଲିବି ନାହିଁ। ହଉ। ପୁରା ଖୁସି। ଆଉ ବୋଲିବି? ହଉ। ଏ ବାଜୁ ଉ ଉ ଉ।
ତମେ ଜାଣିନଥିବ, ଆମ ତମ ଯୋଉ ନଣନ୍ଦଙ୍କ ଘର ସିଧା ଘର ତାଙ୍କ ଦି ଜଣ
ଷ୍ଟପ୍। ଆଉ ବୁଲିବନି? ଓହ୍ଲିବୁ? ନା, ତୁ ବସ, ମୁଁ ପେଲୁଛି, ବସ। ପଡ଼ିବୁ ଧନ। ପିଲା ସବୁ ଖେଳୁଛନ୍ତି। ଧନ, ମୁହଁରେ ବାଜିବ। ତୁ ବସ, ମୁଁ ବୁଲାଉଛି ଧନ। ମାମା ଗୋନା ଓହ୍ଲେଇ ପଡ଼ିଲୁ କ'ଣ ପାଇଁ? କେମିତି ପଇଲୁ ଏଇଠି? କେମିତି ପଇଲୁ ଧନ? ଧନ।
ପିଲା ବାଡ଼େଇ ହେଇଗଲା, ପଡ଼ିଗଲା ବହୁତ ଜୋରେ ଝିଅ। ଛାଡ଼ଛି। ବସ ଭଲସେ। ହୁଁ, ଛାଡ଼ିଦେଲି। ନା, ଘରକୁ ଯିବା, ଚାଲ ଘରକୁ ଯିବା, ଚାଲ। ଯିବା ଧନ, ଘରକୁ ଯିବା, ଚାଲ। ପ୍ରିୟାଂଶ, ଘରକୁ ଯା, ଘରକୁ ଯା ଧନ, ଚାଲ ଘରକୁ ଯିବା। ଧନ, ଚାଲ ଘରକୁ ଯିବା। ର ର, ଖେଳେ ଏଇଠି, ଖେଳେ ଏଇଠି, ଖେଳେ ଏଇଠି, ବସୁନୁ। ଗୋଟେରେ ବସ, ଗୋଟେରେ ରମ ବସେଇ ଦଉଛି। ହେଲା, ଧରେ, ତାକୁ ଧର। ଖସି ବସନି, ଦି ଜଣ ଖସି ଯାଉଛ ସେଥିରେ। ବସ ନା ଧନ, ନା ଖସି ଯାଉଛି, ହଉନି ହଉନି, ଖସୁଛି। ଯା ଧନ, ଖସିବୁ ଏଇନା, କାଦୁଅ ହେଇଯିବ ଡ୍ରେସ୍। ଧନ, ଖସ ନା, କାଦୁଅ ହେଇଯିବ, କାଦୁଅ ଅଛି ଏଠି। ଓହ୍ଲି ପଡ଼, କାଦୁଅ ଅଛି, ଶୁଖୁ ଖେଳିବୁ, ଶୁଖି ଯାଉ ସେ ଖେଳିବୁ, କାଦୁଅ ଅଛି। ଚାଲ ବଟ ବ୍ୟାଗ୍ ନା, ଥାଉ ଥାଉ, ଏବେ ତାର ଅଛି, ବ୍ୟାଗରେ ଅଛି, ପିଇବ। ନା ନା, ଆଉ ଖେଳନା, ଆଉ ଖେଳନା ଧନ। ଧନ ଯିବା, ଧନ ଚାଲ ଯିବା। ବସ ବସ ବସ, ବସୁନୁ। ସେ ବସିବନି। ଶୁଣିଥିଲି ଧନ, ଏପଟ ନା, ଚାଲ ଯିବା। ତୁ ଘରକୁ ଯିବୁନି କି? ହଉ, ଚାଲ ଯିବା। ଖସା ଲଡ଼ୁ କରିବି ବୋଲି ମୁଁ ଖସାକୁ ଭାଜିକି ରଖିଛି, ଆଉ ଏଠି ଗୁଡ଼ ପାଗ କରୁଛି। ହେଇନି, ହେଇଗଲେ ଅଠା ପାଗ ହେଲେ ଖସା ଦେବି ଆଉ ଲଡ଼ୁ ବନେଇବି। ଆଜି ଇଚ୍ଛା ହେଲା ଟିକେ ଖସା ଲଡ଼ୁ ଖାଇବା ପାଇଁ, ସେଥିପାଇଁ ମୁଁ ଖସା ଲଡ଼ୁ ନିଜେ ବନେଇବି। ଆସନ୍ତୁ ଦେଖିବା କେମିତି କ'ଣ ଖସା ଲଡ଼ୁ ମୁଁ ବନଉଛି। ଆସନ୍ତୁ ଦେଖିବା। ଗୋଟେ ଗୁଡ଼ଟା ପାଗ ହେଇନି, ଆଉ ଟିକେ ହେବ। ମୁଁ ତାକୁ ଗୋଳଉଛି। ତ ପାଗ କେମିତି ହେବ ଜାଣିବା ପାଇଁ ମୁଁ ଏଠି ହେଲାଣି ଆସିକି ଗୋଟେ ଗିନାରେ ମୁଁ ଏଠି ପାଣି ରଖିଛି। ଗୁଡ଼ଟା ପକେଇଲେ ଗୋଟେ ଜାଗାରେ ରହିଲେ ଜାଣିବେ ଯେ ପାଗ ହେଇଗଲାଣି। ମୁଁ ଏବେ ଖସା ଦେବି, ଖସା ଦେଇକି ଗୋଳେଇକି ଲଡ଼ୁ ବନେଇବି। ମୁଁ ବାହାର କରି ନେଇ ଆସିଲି ଖସାକୁ, ଲଡ଼ୁ ବନେଇବି ଏବେ। ଚାଲନ୍ତୁ ବନେଇବା ଲଡ଼ୁ। କେଉଁମାନେ ଖସାରେ ଲଡ଼ୁ ବନେଇ ପାରୁଛନ୍ତି, କମେଣ୍ଟରେ ନିଶ୍ଚିତ କହିବେ। ଆଉ ଏଇଟା ହେଲା ମୋର ସେକେଣ୍ଡ ଟାଇମ୍ ଲଡ଼ୁ ବନେଇବା। ଗୋଟେ ଥର ଲଡ଼ୁ ବନେଇଥିଲି ଆଗରୁ।
ଆକ୍ଚୁଆଲି ଘରେ ବୋଉ ସବୁ ବନାଏ, କିନ୍ତୁ ଦେଖିଛି, କେବେ ବନେଇ ନଥିଲି। ଏଇଟା ମୋର ସେକେଣ୍ଡ ଟାଇମ୍। ଆଉ ଗୋଟେ ଫାର୍ଷ୍ଟ ଟାଇମ୍ ବନେଇଥିଲି, ତାପରେ ଆଜି ବନଉଛି। ବହୁତ ଗରମ ଅଛି, ହାତ ପୁରା ତାତି ଯାଉଛି। ସେଥିପାଇଁ ମୁଁ ଏଠି ପାଣି ନେଇଛି। ଟିକେ ପାଣି ହାତରେ ଲଗେଇଲେ ଆଉ ହାତରେ ଲାଗିବନି, ନହେଲେ ଲାଗିଯାଉଛି। ଗୋଡ଼ଟା ବହୁତ ଗରମ ଅଛି, ସେଥିପାଇଁ ଲାଗିଯାଉଛି। ଝିଅ ବି ଖାଇବା ପାଇଁ ଭଲ ପାଉଛି। ଆମେ ସମସ୍ତେ ଲଡ଼ୁ ଖାଇବା ପାଇଁ ଭଲ ପାଉଛୁ। ଭଲ ଲାଗେ ଖସ୍ତା ଲଡ଼ୁଟା ଟିକେ। ବହୁତ ଗରମ ଅଛି। ଆକ୍ଚୁଆଲି ରାଞ୍ଚିରେ ଥିଲାବେଳେ ଗୋଟେ ଖସାରେ ଗୋଟେ କୁଟିକିନା ତିଲକୁଟି ବନାନ୍ତି, ମୋତେ ସେଇଟା ବହୁତ ଭଲ ଲାଗେ। ଆଉ ଏଠି ତ ତିଲକୁଟି ମିଳେନି, କିନ୍ତୁ ଖସା ଲଡ଼ୁଟା ମିଳେ, ବେଳେବେଳେ କିଣିକି ଆଣୁ। କିନ୍ତୁ ଦୁଇଥର ହେଲାଣି ଘରେ ମୁଁ ବନେଇଛି, ଭଲ ଲାଗୁଛି ଖାଇବା ପାଇଁ। ଝିଅ ଶୋଇଛି, ଉଠିଲେ ଖାଇବ। ଏଠି ମୁଁ ବନେଇ ଦେଇଛି ଖସା ଲଡ଼ୁ ପୁରା କମ୍ପ୍ଲିଟ୍। 50ଟା ଖଣ୍ଡ ହେବ ବୋଧେ ଲାଗୁଛି। ଆଉ ଏ ଡବାରେ ଭରି କରିକି ରଖିବି। ଝିଅ ତାର ଶୋଇଛି, ଉଠିଲେ ଖାଇବ। ଖସା ଲଡ଼ୁଟା କେମିତି ହେଇଛି କମେଣ୍ଟରେ ଜଣେଇବେ। ଆଉ ଏବେ ଟାଇମ୍ ହେଲାଣି, ମୁଁ ଯାଉଛି ଘର ଝାଡ଼ୁ କରିବି, ଧୂପ ଦେବି। ଝିଅ ଶୋଇଥିଲା, ସେଥିପାଇଁ ଭାବିଲି ଖସା ଲଡ଼ୁଟା ବନେଇଦେବି। ଝିଅ ଉଠିଲେ ଟିକେ ହଇରାଣ କରିବ, ସେଥିପାଇଁ ଶୋଇଛି, ଲଡ଼ୁ ବନେଇଦେଲି। ଏବେ ଘର ଝାଡ଼ୁ କରିକି ଧୂପ ଦେବି, ତାପରେ ଝିଅ ଉଠିଲେ ଲଡ଼ୁ ଖାଇବ। କ'ଣ ଲେଖୁଛୁ? ଏଫ୍ ଲେଖୁଛୁ? ଜଲ୍ଦି କର। କାହିଁ ବସ, ତିସ୍କା ପାଠ କରୁଛି। ନା, ମୁଁ ପାଠ ଦେଇଛନ୍ତି କି ତିସ୍କାକୁ, ତିସ୍କା କରୁଛି। ଲଡ଼ୁ ଖାଇଦେ ଗୋଟେ, ପାଠ କରିବୁ। ଲଡ଼ୁ ଗୋଟେ ଖାଇଦେ, ପାଠ କରିବୁ। ହଁ, ଗୋଟେ ନେଇକି ଖା। ହଁ, ୱାନ୍ଟା ଖା, ତାପରେ ଟୁ ଖାଇବୁ। ହଉ, ଖା। ଟାଣିକି ନେ, ଟେକିକି ନେ ତାକୁ। ଗୋଟେ ଖାଇସାରେ ଟିକେ। ତା ଫଳଟା ଏମିତି ଆସେ। ପବନ ଆସିବ, ପବନ ଆସିବ, ଖରାପ ହେଇଯିବ। ଦାନ୍ତର ଖାଇବ କି? ଭଲ ଲାଗୁଛି ସତ? କିଏ କରିଛି ଲଡ଼ୁ? ମାମା କରୁଛି। ତୁ କେମିତି ଜାଣିଲୁ? ତୁ ତ ଶୋଇଥିଲୁ। ମାମା ତ କିଣିକି ଆଣିଛି। ମାମା କିଣିକି ଆଣିଛି ଟି। ସେ କହିବ ଦଉଛି। ଟାଣ ହେଇଯାଇଛି ନା କ'ଣ? ଆଉ ପର ଦାନ୍ତ ଟାଣିକି ଚୋବଉଛ। ତୋ ଦାନ୍ତରେ ହଉନି? ଦାନ୍ତରେ ହଉନି? ହଉଛି? ଚୋବେଇ ହଉଛି ବା, ଯେତେ ଟାଣ ହଉ ଚୋବେଇ ଦବ।